Reporters Today, Odisha's fastest growing web news channel.
ଆଜି ପରିବହନ ବିଭାଗ ତରଫରୁ ରାଜ୍ୟରେ ଘଟୁଥିବା ଦୁର୍ଘଟଣା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ବିଭାଗୀୟ ସଚିବ G Srinivasan, police DG doctor R P Sharma, police commissioner Satyajit Mohanty, Bhubaneswar DCP Anup ସାହୁଙ୍କ ସମେତ ବିଭାଗର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକର ମୁଖ୍ୟ ପ୍ରସଙ୍ଗ ଥିଲା ରାଜ୍ୟରେ ଘଟୁଥିବା ଦୁର୍ଘଟଣା ହାର ହ୍ରାସ କରିବା ଓ ବ୍ଲାକ୍ ସ୍ପଟକୁ ଚିହ୍ନଟ କରିବା। ଅନ୍ୟପଟେ ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏକ ନୂଆ ଯୋଜନା ଜନତାଙ୍କ ପାଇଁ ଉପଲବ୍ଧ କରାଯାଇଛି। ଏହି ଯୋଜନା ଅନୁଯାୟୀ ଅଜଣା ଗାଡ଼ି ଧକ୍କାରେ ମୃତ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତ ହୋଇଥିବା ପରିବାରକୁ 50,000 ଟଙ୍କା ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିବେ। ଏହି ଯୋଜନାର ଉପଲବ୍ଧି ପାଇଁ କ୍ଷତିଗ୍ରସ୍ତଙ୍କ ପରିବାର ଲୋକଙ୍କୁ ଘଟଣାସ୍ଥଳର ନିକଟସ୍ଥ ଥାନାରେ ଏକ ମାମଲା ରୁଜୁ କରିବାକୁ ପଡ଼ିବ ଏବଂ ସେହି ଅଭିଯୋଗକୁ ନେଇ ସ୍ଥାନୀୟ ଆରଟିଓଙ୍କ ପାଖରେ ଦାଖଲ କରିବେ। ଆରଟିଓ ଘଟଣାର ଯାଞ୍ଚ କରିବା ପରେ ସହାୟତା ରାଶି ଯୋଗାଇ ଦିଆଯିବ।
ପ୍ରଥମ ବୈଠକରେ ନିଷ୍ପତ୍ତି ହେଲା, ଏ ରୋଡ଼ ସେଫ୍ଟି ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଯେଉଁଭଳି ଭାବରେ ବଢ଼ୁଛି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ, ତାକୁ କେମିତି ଆମେ କମେଇବା, ସେଥିପାଇଁ କ'ଣ ମେଜର ଷ୍ଟେପ୍ ସବୁ ନେବା, ଯାହା ଆଇନରେ ଅଛି ତା ସାଙ୍ଗରେ ଆମେ ଆଉ କ'ଣ ଅଧିକା ଷ୍ଟେପ୍ ନେଇପାରିଲେ ଏ ଯେଉଁ ଆକ୍ସିଡେଣ୍ଟ, ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ଆମ ରାଜ୍ୟରେ, ଏହାକୁ କମାଯାଇପାରିବ, ସେ ବାବଦରେ ଆଲୋଚନା ଆମେ କରିଛୁ। ତା ସାଙ୍ଗରେ ଯେଉଁ ଆକ୍ସିଡେଣ୍ଟରେ ଯେଉଁମାନେ ସବୁ ଆହତ, କିଏ ମୃତ୍ୟୁବରଣ କରୁଛନ୍ତି, କିଏ ସେମାନେ ସବୁ ଆହତ ହେଉଛନ୍ତି, ସେମାନଙ୍କୁ ସରକାର ଖୁବ୍ କମ୍ ଦିନ ତଳେ, କିଛି ମାସ ତଳେ ଗୋଟେ ଆଇନ ଆଣିଛନ୍ତି ସେମାନଙ୍କୁ ସହାୟତା ଦେବା ପାଇଁ। ସେ ସହାୟତା ରାଶି ମଧ୍ୟ ଆଜି ଆମେ ଜଣକୁ, ଯିଏ ଗୋଟେ ପିଲାଟା ଗାଡ଼ିଟେ ତାଙ୍କୁ ଆହତ କରି ପଳେଇଲା, କିନ୍ତୁ ତାକୁ ସେ ଗାଡ଼ି ଧରା ପଡ଼ିଲା ନାହିଁ, ତା ସତ୍ତ୍ୱେ ତାକୁ ସାହାଯ୍ୟ ଆଜି ଆମେ ଦେବା ଆରମ୍ଭ କରିଛୁ। ଏଇଟା ପ୍ରତ୍ୟେକ ଜିଲ୍ଲାରେ ଏଭଳି ଯେଉଁମାନେ ଆହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସହାୟତା ରାଶି ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛୁ ଏବଂ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆହତ ହେଉଛନ୍ତି ଆକ୍ସିଡେଣ୍ଟରେ, ବିଶେଷ କରି ଆକ୍ସିଡେଣ୍ଟକୁ କିଭଳି ଭାବରେ କମେଇ ପାରିବା, ସେ ବାବଦରେ ଆମେ ବିସ୍ତୃତ ଆଲୋଚନା ଆଜି କରିଛୁ।
ମୁଖ୍ୟତଃ ଆକ୍ସିଡେଣ୍ଟ କେମିତି କମାଯାଇପାରିବ, ତାରି ଉପରେ ଆଜି ଆଲୋଚନା ହେଉଥିଲା। କାହିଁକିନା ଆକ୍ସିଡେଣ୍ଟ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ଏବଂ ବହୁତ ଜୀବନ ବି ମଧ୍ୟ ତା ଦ୍ୱାରା ଯାଉଛି। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ମୋଟର ସାଇକେଲ ହେଇଛି ବୋଲି ଯାହା ରିପୋର୍ଟରେ କହୁଛି, ମୋଟର ସାଇକେଲ ବାଲାଙ୍କର ବେଶୀ ହେଇଛି, ତା ତଳକୁ ସବୁ କାର୍, ବସ୍, ଟ୍ରକ୍ ସବୁ ଦୁର୍ଘଟଣାଗ୍ରସ୍ତ। ଏଇ ୟାରି ଉପରେ ମୁଖ୍ୟତଃ ଆଲୋଚନା ହେଲା। ଆର ତିନିଟା କାରଣ ଉପରେ ହେଲା। ପ୍ରଥମ ଡିଜାଇନ୍ ହେଲା ଯେ ରୋଡ଼ ଡିଜାଇନ୍ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଦ୍ୱିତୀୟରେ ହେଲା ମଦ ପିଇକି ଗାଡ଼ି ଚଲାଉଥିବାରୁ ଆକ୍ସିଡେଣ୍ଟ ହେଉଛି ଏବଂ ତୃତୀୟ ହେଲା କେୟାରଲେସ୍ ଡ୍ରାଇଭିଂ, ମାନେ ଠିକ୍ ଭାବରେ ଡ୍ରାଇଭିଂ ହେଉନି, ଲାଇସେନ୍ସ ବହୁତ କ୍ୟାନସଲ୍ ହେଉଛି, ତା ଦ୍ୱାରା ଦୁର୍ଘଟଣା କମୁନି। ଆପଣ ଯଦି ମ୍ୟାକ୍ସିମମ୍ ଲାଇସେନ୍ସ କ୍ୟାନସଲ୍ କରିଦେବେ, ଦୁର୍ଘଟଣା କେବେ କମିବନି। ଦୁର୍ଘଟଣା କମାଇବା ପାଇଁ ଆମର ପ୍ରପୋଜାଲ୍ ହେଲା, ଯେଉଁମାନେ କେୟାରଲେସ୍ ଚଲାଉଛନ୍ତି, ଯେଉଁମାନେ ମଦ ପିଇ ଚଲାଉଛନ୍ତି, they should be arrested. ସେମାନେ ଇମିଡ଼ିଏଟଲି ଆରେଷ୍ଟ ହେଇକି ଫରୱାର୍ଡ଼ କରାଯାଉ। ଗୋଟେ ଡର ସୃଷ୍ଟି ହେଉ ଯେ ଏଇଥିପାଇଁ ହେଲି। ଆମର ଯେଉଁ ହେଲମେଟ୍ ଚେକିଂ ହେଉଛି, 100 ଟଙ୍କା କାଟୁଛନ୍ତି, ଦେଇ ଦେଇକି ଚଲାଉଛନ୍ତି, କିଛି ନାହିଁ, ତାର କ'ଣ ମୂଲ୍ୟ ଅଛି? ସେ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେଇକି, ସେ ଲେଖା ହେଲା ବେଳକୁ ରିସିପ୍ଟ 100 ଟଙ୍କା ଦେଉଛନ୍ତି। ହେଲମେଟ୍ ପିନ୍ଧୁନାହାନ୍ତି, ଚଲାଉଛନ୍ତି। 100 ଟଙ୍କା ମେଜର ନୁହେଁ। ଏବେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରୁଛି ଅଧିକ କରିବା ପାଇଁ, 1000 ଟଙ୍କା କରୁଛି। ସେଇଥିପାଇଁ କୁହାଗଲା ଯେ ଆକ୍ସିଡେଣ୍ଟ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ମଦ ପିଇକି ଚଲାଉଛନ୍ତି, ଯେଉଁମାନେ କେୟାରଲେସ୍ ଚଲାଉଛନ୍ତି, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବା ଦରକାର। ଏଇଟା ଉପରେ ଏଇଟା ଆଇନ ତର୍ଜମା ହେଉଛି। ଏଇଟା ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ଏବଂ ଦୁର୍ଘଟଣା କମାଇବା ପାଇଁ ଏଇଟା ହେଉଛି ମେଜର।
ଏ ରୋଡ଼ ସେଫ୍ଟି କାଉନସିଲ୍ ମିଟିଂଟା ବର୍ଷକୁ ଦୁଇଥର ହେବା କଥା। ଫାର୍ଷ୍ଟ 6 ମନ୍ଥସ୍ ଭିତରେ ଆମେ ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ ନୂଆ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେଉଥିଲା। ଆଜି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆହେଲା। ଯେହେତୁ ଇଲେକ୍ସନ୍ସ ଥିଲା, ଫନି ସାଇକ୍ଲୋନ୍ରେ ରିଲିଫ୍ ପାଇଁ ବହୁତ ଗାଡ଼ି ଗୁଡ଼ାକ ଆରଟିଓ ମାନେ ରିଲିଫ୍ ଅପରେସନ୍ସରେ ସବୁ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ୍ କରିଥିଲେ, ହାଇଡ୍ରାସ୍, ଅଦର ହେଭି ଭେହିକିଲ୍ସଟା। ପୁଣି ରିଫୋକସ୍ଟା ଏନଫୋର୍ସମେଣ୍ଟ ଆକ୍ଟିଭିଟିଟା କେମିତି ହେବ ଆଉ ପୋଲିସଙ୍କ ତରଫରୁ ଆମେ ଯାହା ପାୱାର୍ସ ଦେଇଥିଲୁ, ତା ଏନଫୋର୍ସମେଣ୍ଟ ଆକ୍ଟିଭିଟି କେତେଟା ସେମାନେ କେତେ ଦୂର କାର୍ଯ୍ୟାନୁଷ୍ଠାନ କରୁଥିଲେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଟା କ'ଣ ପରଫର୍ମାନ୍ସ ଥିଲା ଆଉ ତାକୁ କେମିତି ଇମ୍ପ୍ରୁଭ୍ କରିବା ଫେଟାଲିଟି ଦେଖିକରି ସିଏ ନିଷ୍ପତ୍ତି ହେଲା। ଆପଣମାନେ ଜାଣିଛନ୍ତି, ଆମେ ତ କିଛି ଇମ୍ପ୍ରୁଭମେଣ୍ଟସଟା କରିଛୁ ସିଷ୍ଟମରେ। ଇ ଚାଲାନ ଗୋଟେ କରିକରି ତାକୁ ତ ଡେଲି ମନିଟର କରୁଛୁ, ଏ ରୋଡ଼ ସେଫ୍ଟିରେ କେତେଟା କେସ୍ ବୁକ୍ ହେଲା କେଉଁ କେଉଁ ଡିଷ୍ଟ୍ରିକ୍ଟରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତ, ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।